ହେଉଛି କଟକ ପ୍ରଫେସର ପଡ଼ାର ଫେମସ୍ କାଳିଆ ଭାଇ ମଟନ ଆଉ ଚିକେନ ଚପ୍ ଦୋକାନ। ଏହି ଦୋକାନରେ ସଞ୍ଜ ନଇଲେ ଜମେ ଲୋକଙ୍କ ଭିଡ଼। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ କାଳିଆ ଭାଇଙ୍କ ହାତକୁ ଫୁର୍ସତ ନଥାଏ। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଏହି ମଟନ। ଏ ଚପ୍ ପଛରେ ରହିଛି 50 ବର୍ଷର ଇତିହାସ। ଦୀର୍ଘ 50 ବର୍ଷ ହେଲାଣି ସେହି ସମାନ ସ୍ୱାଦରେ କଟକିଆଙ୍କୁ ଖୁଆଇ ଆସୁଛନ୍ତି ସେ। 50 ବର୍ଷ ତଳୁ ପ୍ରଥମେ କାଳିଆଙ୍କ ବାପା ଆରମ୍ଭ କରିଥିଲେ ଏଠି ମଟନ ଚପ୍ ଦୋକାନ। ସେବେଠାରୁ ଚାଲିଛି ଏହି ଦୋକାନ। ଏବେ ସମସ୍ତ ଖାଦ୍ୟପେୟର ରେଟ୍ ମହରକ ହୋଇଥିଲେ ବି ଏଠି କିନ୍ତୁ ମାତ୍ର 5 ଟଙ୍କାରେ ମିଳେ।
ଦୋକାନ କରିଥିଲେ ଆଜିକି 70 ବର୍ଷ ତଳେ ବାପା କରିଥିଲେ, ତାପରେ ଭାଇ କଲେ, ତାପରେ ମୁଁ ଏବେ କରିବାର 25 ବର୍ଷ ହେଲାଣି। ଆଇଟମ୍ ତ ଆମର ଭଲ ହେଉଛି, ସବୁ ଆଇଟମ୍ ଲୋକ ପସନ୍ଦ କରନ୍ତି। କାହାକୁ ଯୋଉଟା ଯାହାକୁ ଭଲ ଲାଗେ ସେ ସେଇଟା ଖାଆନ୍ତି। କାହାକୁ ମଟନ୍ ଭଲ ଲାଗେ, କାହାକୁ ଚିକେନ୍ ଭଲ ଲାଗେ, କାହାକୁ ଅଣ୍ଡା ଭଲ ଲାଗେ। ମଟନ୍ ଚପ୍ ଅଛି, ଚିକେନ୍ ଚପ୍ ଅଛି, ଚିଙ୍ଗୁଡ଼ି ଚପ୍ ଅଛି, କଲିଜା ଅଛି, ଆଉ ମଟନ୍ ଚାମ୍ପ ଅଛି, ଚିକେନ୍ ଚାମ୍ପ ଅଛି। ଅଣ୍ଡା, ମଟନ୍, ଚିକେନ୍, ଚିଙ୍ଗୁଡ଼ି, ଅଣ୍ଡା, କଲିଜା ସେସବୁ 5 ଟଙ୍କା ଲେଖେ। ଆଉ ମଟନ୍ ଚାମ୍ପଟା ଗୋଟେ 25 ଟଙ୍କା, ଏଗ୍ ଡେଭିଲ୍ଟା ଗୋଟେ ଅଛି 25 ଟଙ୍କା, ଚିକେନ୍ ଚାମ୍ପଟା ଅଛି 15 ଟଙ୍କା ଲେଖେ ଚିକେନ୍ ଚାମ୍ପଟା।
2016 ମସିହାରୁ ଏଠି ଖାଇ ଆସୁଛୁ। ମୋ ଫାଷ୍ଟ ଏଠି ମେଡ଼ିକାଲ ପଢ଼ିଲା ବେଳେ ମୋ ସାଙ୍ଗ ଜଣେ ଏଠିକି ନେଇକି ଆସିଥିଲା। ତାପରେ ସେଇଦିନଠୁ ଆମେ ରେଗୁଲାର ପ୍ରତି ମନ୍ଥରେ 3-4 ଥର ଆସିବାଟା ପୁରା ଫାଇନାଲ। ଚାମ୍ପ ତାଙ୍କର ବେଶୀ ତ ଆମ ଚାମ୍ପ ଖାଇବାକୁ ଆସୁ, ଚାମ୍ପ ଭଲ ଲାଗେ। ଆଉ ସେ ଚପ୍ ଫପ୍ ସବୁ ତାଙ୍କର ଭଲ ଲାଗେ, ଚିକେନ, ଚୁଙ୍ଗୁଡ଼ି, ତାପରେ ଅଣ୍ଡା, ସବୁ ଆଇଟମ୍ ତାଙ୍କର ଭଲ। ପ୍ରାଇସ୍ ତାଙ୍କର ଠିକ୍ ଅଛି, ବଜେଟକୁ ହିସାବରେ ଠିକ୍ ଅଛି। ଆଜିକାଲି ରେଟ୍ରେ ମଟନ୍ ଯେଉଁ ରେଟ୍ ହେଲାଣି, ସେଇ ହିସାବରେ ସବୁ ପ୍ରାଇସ୍ ସବୁ ଠିକ୍ ଅଛି।
ବାବାଭାଇ ଚପ୍ ତ ମାନେ ବହୁତ ଫେମସ୍ ଏପଟେ। ଆମେ ପିଲା ଦିନରୁ ଏଠି ଖାଉଛୁ। ଆମ ଘର ବି ଏଇ ପାଖରେ, ପିଲିଗ୍ରିମ ରୋଡ। ପିଲା ଦିନରୁ ଆମେ ଖାଉଛୁ, ବହୁତ ଭଲ। ତାଙ୍କର ଚାମ୍ପ ଭଲ, ମଟନ ଚପ୍ ବି ଭଲ, ଅଣ୍ଡା ଚପ୍ ବି ଭଲ। ଗୋଟେ ବଡ଼ ଅଣ୍ଡା କରୁଛନ୍ତି, ସେଇଟା ବି ବହୁତ ଭଲ।
ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଏଠାରେ ଗ୍ରାହକମାନେ ଖାଉଥିବା ବେଳେ ଟେଷ୍ଟ ଆଉ ସାଇଜ୍ରେ କୌଣସି ପରିବର୍ତ୍ତନ ଆସେ ନାହିଁ ବୋଲି ଗ୍ରାହକମାନେ କୁହନ୍ତି। କଟକର ଗଳିକନ୍ଦିରେ ଏମିତି ଅନେକ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର ତାର ପସରା ମେଲାଇଥିବା ବେଳେ ଖାଦ୍ୟପେୟଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।